ଅନୁଗୁଳ କରତପଟାରେ ଆଉ ଏକ ନଗଡ଼ା। ପାହାଡ଼ ଖୋଲ ଭିତରେ ଅପପୁଷ୍ଟିରେ ସଢୁଛନ୍ତି 30ରୁ ଅଧିକ ଶିଶୁ। କେବେ ପହଞ୍ଚିନି ପ୍ରଶାସନ। ପହଞ୍ଚିଲା ନ୍ୟୁଜ୍ 18 ଟିମ୍, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରସାଦକୁ ନେଇ ରାଜ୍ୟ କଂଗ୍ରେସରେ ବଢୁଛି କନ୍ଦଳ। ସନ୍ଧ୍ୟାଙ୍କ ମନ୍ତବ୍ୟକୁ ବରିଷ୍ଠ ନେତାଙ୍କ ନାପସନ୍ଦ। ନୂଆ ରାଜନୈତିକ ସମୀକରଣ ନେଇ ନିରଞ୍ଜନଙ୍କ ଇଙ୍ଗିତ ପରେ ପ୍ରତିକ୍ରିୟା। ଶରତ କହିଲେ ଦଳ ଗଢ଼ିବାକୁ ଦରକାର ସତ୍ସାହସ। କଟକ ତୁଣ୍ଡା ଗାଁରେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, 3 ଗିରଫ, ମାଟି ତଳୁ ମୃତଦେହ ଉଦ୍ଧାର। ଉତ୍ତେଜନା ସେପଟେ ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଭିଡିଓ ଭାଇରାଲକୁ ନେଇ ଟେନସନରେ ପୋଲିସ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ମିଳିବାକୁ ପୁରିଲା 4 ବର୍ଷ, ହେଲେ ହୋଇପାରିଲାନି ସେଣ୍ଟର ଅଫ୍ ଏକ୍ସେଲେନ୍ସ। 420 କୋଟି ହରାଇଲା ରାଜ୍ୟ। ଚେୟାର ପ୍ରତିଷ୍ଠା ସହ ଅନୁବାଦ ସାହିତ୍ୟ ଉପରେ ସରକାରଙ୍କ ଗୁରୁତ୍ୱ। ଏବଂ ବାଳ ଅପରାଧୀଙ୍କୁ ନେଇ ପ୍ରଧାନ ବିଚାରପତିଙ୍କ ଚିନ୍ତାବ୍ୟକ୍ତ। ଉପଯୁକ୍ତ ଥଇଥାନ ଏବଂ ନିଯୁକ୍ତି ଉପରେ ଗୁରୁତ୍ୱ। କହିଲେ ମୁଖ୍ୟ ସ୍ରୋତରେ ସାମିଲ ହେଲେ କମିବ ଅପରାଧିକ ମାନସିକତା। ଭୁବନେଶ୍ୱର କୋର୍ଟରେ ଜୁଡିସିଆଲ କମ୍ପ୍ଲେକ୍ସର ଭୂମିପୂଜନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥମିଯାଇଛି ନଗଡ଼ା ଚର୍ଚ୍ଚା, କମିଯାଇଛି ହୋ ହଲ୍ଲା ଆଉ ରାଜନୀତି। କିନ୍ତୁ ୟାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ନଗଡ଼ା, ଯାହାର ଚିତ୍ର ଯାଜପୁର କାଳିଆପାଣି ନଗଡ଼ାଠାରୁ ମଧ୍ୟ ଆହୁରି ସାଂଘାତିକ। ଯେଉଁ ଗାଁ ପ୍ରଶାସନ ପାଇଁ ଅନାବିଷ୍କୃତ ଆଉ ଜନମାନସରେ ଅନାଲୋଚିତ, ସେଭଳି ଏକ ଅଲୋଡ଼ା ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଖଣ୍ଡେ ଦୂରରୁ ଦିଶୁଛି ପାହାଡ଼, କିନ୍ତୁ ଦିଶୁନି ଜନବସତିର ଚିହ୍ନବର୍ଣ୍ଣ। ଜଙ୍ଗଲ ଖୋଲ ଭିତରେ ଆଗକୁ ଲମ୍ବିଛି ଏମିତି ଏକ ଧାର। ଗାଡ଼ିରେ କଷ୍ଟେ ମଷ୍ଟେ ଆମେ କିଛି ବାଟ ଗଲୁ, କିନ୍ତୁ ତାପରେ ଆଉ ସମ୍ଭବ ହେଲାନି, ଚାଲି ଚାଲି ଯିବାକୁ ପଡ଼ିଲା। ଅନୁଗୁଳ ଟିକରପଡ଼ା ରାସ୍ତାର କରତପଟାଠାରୁ ଏମିତି ପାହାଡ଼ ଜଙ୍ଗଲ ଭିତରେ 7 କିଲୋମିଟର ଯିବା ପରେ ଆମେ ପହଞ୍ଚିଲୁ ବାଘୁଆପାଟ ଗାଁରେ। ସମ୍ପୂର୍ଣ୍ଣ ଅନାଲୋଚିତ ଓ ଅଲୋଡ଼ା ଗାଁ। ଯୁଆଡ଼େ ଯୁଆଡ଼େ ଆଖି ପଡୁଥିଲା ଜଳ ଜଳ ହୋଇ ଦିଶୁଥିଲା ବିପର୍ଯ୍ୟସ୍ତ ଶୈଶବ, ବାରି ହେଉଥିଲା ଭୋକର ଭୂଗୋଳ, ଅପପୁଷ୍ଟିର ଶିକାର ହୋଇଥିବା କଙ୍କାଳ ସାର କଅଁଳ ଶରୀର, ସତେ ଯେମିତି ନଗଡ଼ାର ଆଉ ଏକ ପ୍ରତିରୂପ।
ଆମେ ସାର୍ ସକାଳୁ ଗଲୁ, ପରର ଖଟିଲୁ, ମାଣେ 2 ମାଣେ ଆଣିଲୁ, ଛୁଆକୁ ଖାଇବାକୁ ଦେଲୁ। ଆଉ ଯେଉଁଦିନ ସାର୍ କିଛି ନାହିଁ, ସେଦିନ ସାର୍ ସେ ଉପାସ ରହିଲେ। ସାର୍ କେଉଁଠୁ ଆସିବ ସେ ଖାଇବେ କହିଲେ। ଏ ଯେଉଁ କିଛି ଅଭାବରୁ ସାର୍ ସେ ଛୁଆମାନଙ୍କର ଏଇ ବାଗିଆ ହେଉଛି।
ସାର୍, ଆମ ପିଲାକୁ, ଆମ ଛୋଟ ପିଲାକୁ କିଛି ମିଳିପାରୁନି। ତାପରେ ଅଙ୍ଗନବାଡ଼ି ସ୍କୁଲ ନାହିଁ। ଆମ ଛୁଆ ପିଲାମାନେ, ଆମ ପିଲାମାନେ କିଛି ଖାଇବା ପାଇଁ କି ସଂସ୍ଥା ବି ମିଳୁନି ଏଠି। ତାପରେ ଅଣ୍ଡା ଛତୁଆ ତାପରେ ସ୍କୁଲ ମାନଙ୍କୁ ମିଳିବା କଥା, ହେଲେ ସେଟା ଆମ ଏଠି ସ୍କୁଲ ନାହିଁ ଆମ ପିଲା ଛୁଆକୁ ତାପରେ ମିଳୁନି।
ଅନେକ ଜାଣନ୍ତିନି ପାହାଡ଼ ଖୋଲ ଭିତରେ ରହିଛି ଏମିତି ଏକ ରାଜସ୍ୱ ଗାଁ, ଆଉ ଏହା ଭିତରେ ଜୀବନ ଯେମିତି ଅଭିଶପ୍ତ ଆଉ ନିର୍ବାସିତ।
ବଳି ପଡ଼ିଛି ଶୈଶବ। 30ରୁ ଉର୍ଦ୍ଧ୍ୱ କୁନି କୁନି ଆଦିବାସୀ ପିଲାମାନଙ୍କ ଭବିଷ୍ୟତ ଆଜି ଦାଣ୍ଡର ଧୂଳିରେ ଗଡ଼ୁଛି। ଏମାନଙ୍କ ପାଇଁ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର ନା ସ୍କୁଲ।
ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ କିଛି ନାହିଁ, ସବୁ ଅପହଞ୍ଚ, ସତେ ଯେମିତି ନିଷିଦ୍ଧ ଗଡ଼। ଆଖପାଖ ଗାଁରେ ମୂଲ ମଜୁରୀ କରି ପେଟ ପୋଷୁଛନ୍ତି 25 ପରିବାର। ପିଆଜ, ପଖାଳ ଆଉ କଞ୍ଚା ଲଙ୍କାରେ ପୁରୁଛି ପେଟ। ସ୍କୁଲ ନାହିଁ କି ନାହିଁ ଅଙ୍ଗନବାଡ଼ି। ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ କି ଔଷଧ ମିଳିବ କେମିତି? ଏମିତି ସ୍ଥିତିରେ ପିଲାଙ୍କ ପାଇଁ ସୁଷମ ଖାଦ୍ୟର ସାରଣୀ ସ୍ୱପ୍ନରେ ବା ଭାବିବ କିଏ?
କାଇଁ ପାଠ ପଢୁଛନ୍ତି? ପାଠ ପଢୁନାହାନ୍ତି, ସ୍କୁଲ ନେଇ କିଛି ନେଇ ପାଠ ପଢୁନାହାନ୍ତି, ବୁଲୁଛନ୍ତି ଆଉ।
ବହି ପଢ଼ିବା ଜାଣିନାହାନ୍ତି ସେମାନେ?
ଆଉ କିଏ ବହି ପଢୁଛି? ପାଠ ପଢିଲେ ସିନା ବହି ପଢିବେ।
ଘରର ଜାଗା ନାହିଁ, କିଛି ନାହିଁ, ଏଇ ଅସୁବିଧାରେ ଚଳୁଛୁ। ଆଉ ପିଲାଙ୍କର ସ୍କୁଲ ନାହିଁ।
ପିଲାମାନେ କେମିତି କ'ଣ ପାଠ ପଢୁଛନ୍ତି?
ପାଠ ପଢ଼ା କ'ଣ ଆଉ, ଏଇ ତ ମୂର୍ଖ ଏଇନା ବୁଲୁଛନ୍ତି ସବୁ ଆଉ।
ଆଦିମ ଅଧିବାସୀଙ୍କ ଭଳି ଜୀବନଚର୍ଯ୍ୟା, ପାହାଡ଼ ଦେହରେ ଧକ୍କା ଖାଇ ଫେରୁଛି ସରକାରୀ ଯୋଜନା। ଜଙ୍ଗଲ ଛାତିକୁ ଭେଦି ପାରୁନି ଶିକ୍ଷାର ଆଲୁଅ। ତାର କୁପରିଣାମ, ଅବିରତ ରାହା ଧରି କାନ୍ଦୁଛି ଶଙ୍କାଗ୍ରସ୍ତ ଶୈଶବ। ଅନୁଗୁଳ ବାଘୁଆପାଟ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସରେ ଛକାପଞ୍ଝା, ସଭାପତି ପଦବୀରୁ ହଟିବେନି ଖବର ପ୍ରଚାର ପରେ ପ୍ରସାଦ ଗ୍ରୁପ ଆଜି କଂଗ୍ରେସ ଭବନରେ ଶକ୍ତି ପ୍ରଦର୍ଶନ ପାଇଁ ଉଦ୍ୟମ କରିଥିଲେ। ସେପଟେ ପ୍ରଶାନ୍ତଙ୍କୁ ନେଇ ବୟାନବାଜି ଜାରି ରଖିଥିବା ବେଳେ ନୂଆ ସମୀକରଣ ନେଇ ସମ୍ଭାବନା ବଢ଼ିବାରେ ଲାଗିଛି। ହେଲେ ଏଆଇସିସି ସଭାପତି ସାଂଗଠନିକ ନିଷ୍ପତ୍ତି ନିଅନ୍ତି କହି ଇସ୍ତଫା ପ୍ରସଙ୍ଗ ସ୍ପଷ୍ଟ କଲେନି ପ୍ରସାଦ।
ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ଯୁବ ଛାତ୍ର ଗୋଷ୍ଠୀର ମେଳି। ପ୍ରସାଦ ହଟାଅ ଦାବି ନେଇ ଭୁବନେଶ୍ୱର ଚାଲ ଡାକରା। ଏପଟେ ଟିମ୍ ପ୍ରସାଦଙ୍କ କଂଗ୍ରେସ ଭବନରେ ସ୍ୱତନ୍ତ୍ର ରଣନୀତି। ପ୍ରସାଦଙ୍କ ସମରସଜ୍ଜା ଆଗରେ ଶେଷରେ ହାର ମାନିଲା ବିରୋଧୀ ଗୋଷ୍ଠୀ। ଆଜି କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା କିଛି ଏଇଭଳି ଦୃଶ୍ୟ। ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଏକ ଟିମ୍ ଶୋଭାଯାତ୍ରାରେ ଆସି ପ୍ରସାଦଙ୍କ ସପକ୍ଷରେ ଛିଡ଼ା ହୋଇଥିଲା।
ଏ ପବିତ୍ର ମନ୍ଦିର କଂଗ୍ରେସ ମନ୍ଦିର, ୟା ଭିତରେ କୌଣସି ଝାମେଲାକୁ ସୁଯୋଗ ଦିଆଯିବନି। ଏ ଜଗନ୍ନାଥଙ୍କ ମନ୍ଦିର, ଆଲ୍ଲାଙ୍କ ମନ୍ଦିର, ଯୀଶୁଙ୍କ ମନ୍ଦିର, ୟା ଭିତରେ କାହାରିକୁ ଅରାଜକତା କରିବାକୁ ଦିଆଯିବନି।
କଂଗ୍ରେସର ଅବସ୍ଥା ଯାହା ବି ଥାଉ, ଆମେ କଂଗ୍ରେସ ଦଳ, ଆମେ ଆନ୍ଦୋଳନରେ ବିଶ୍ୱାସ କରୁ। କଂଗ୍ରେସ ଦଳ ଭାରତକୁ ସ୍ୱାଧୀନତା ଦେଇଛି ଏବଂ ଯେଉଁମାନେ ଭାବୁଛନ୍ତି କଂଗ୍ରେସରେ ପିସିସି ସଭାପତି ପରିବର୍ତ୍ତନ କରିଦେଲେ ବା ଆଉ କିଏ ପିସିସି ସଭାପତି ନୂଆ ହେଲେ କ'ଣ ହେବ, ସେମାନେ ତାଙ୍କର ବ୍ୟକ୍ତିଗତ ମତ ଜାଣିଥିବେ।
ସେପଟେ ପ୍ରସାଦ ହଟିବେନି ବୋଲି ଶୃଙ୍ଖଳା କମିଟି ମୁଖ୍ୟ ସନ୍ଧ୍ୟା ମହାପାତ୍ର କହିବା ପରେ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଦଳର ଅଧିକାଂଶ ବରିଷ୍ଠ ନେତା। କଂଗ୍ରେସର ଏଭଳି ସ୍ଥିତିରେ ନୂଆ ରାଜନୈତିକ ସମୀକରଣ ନେଇ ତେର୍ଛା ଇଙ୍ଗିତ ପ୍ରଦାନ କରିଥିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଆଜି ଏହାକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ। ଅନନ୍ତ କହିଛନ୍ତି, 2019 ନିର୍ବାଚନରେ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ହେବ। ତେବେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ଦଳ ଗଢ଼ିବାକୁ ସତ୍ସାହସ ଦରକାର।
କିଏ କେତେବେଳେ କୋଉଠି କ'ଣ ଦଳ ହବ, କୋଉ ସମୀକରଣ ହବ, ଏବେଠୁ କେମିତି ମୁଁ କହିବି? ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯାହା, ବର୍ତ୍ତମାନ ରାଜ୍ୟ ରାଜନୀତିରେ ପରିସ୍ଥିତି ଯାହା, ବହୁତ ସମୀକରଣ ହେଇପାରେ।
ଯେଉଁମାନେ ନୂଆ ଦଳ କରିବେ ବା କରିବା ପାଇଁ ମସୁଧା କରୁଛନ୍ତି, ତାଙ୍କର ସେତିକି ସତ୍ସାହସ ଥିବା ଦରକାର। ଧମକ ତ ବହୁତ ଧମକ ମିଳୁଛି, ବହୁତ ଦିନ ହେଲା ଧମକ ଦେଇ ଆସୁଛନ୍ତି କେତେକ ନେତା, ମୁଷ୍ଟିମେୟ ନେତା, କିନ୍ତୁ ସେ ଧମକରେ ଡରିଯିବା କଂଗ୍ରେସ ଜାତକରେ ନାହିଁ।
ଯେକୌଣସି ଦଳୀୟ ସାଙ୍ଗଠନିକ ବ୍ୟାପାରର ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି ଦଳର ଆଦରଣୀୟ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କର। ସେ ସମ୍ପର୍କରେ, ଦଳର ସଂଗଠନ ସମ୍ପର୍କରେ ସବୁ ଚୂଡ଼ାନ୍ତ ନିଷ୍ପତ୍ତି ହିଁ ଗ୍ରହଣ କରିବେ ସଭାପତି ଦଳର ସଭାପତି।
କଂଗ୍ରେସ ରାଜନୀତିରେ ଆରମ୍ଭ ହୋଇଛି ଘୋଡ଼ା ଦୌଡ଼। ପିସିସି ପରିବର୍ତ୍ତନ ଦାବିରେ ଦଳର ଅଧିକାଂଶ ନେତା। ଏପରି ସ୍ଥିତିରେ ରାଜ୍ୟ କଂଗ୍ରେସର ସ୍ଥିତି କ'ଣ ହେବ, ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ନଖରା ନିଆଳି ରାସ୍ତା ପଞ୍ଚବଟୀ ବଜାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକମାନେ କଟକ ଶେଖବଜାର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ପଠାଇଥିବା ବ୍ୟକ୍ତି ବାଙ୍ଗାଲୁରୁର ବୋଲି ପୋଲିସ ଏକ ପ୍ରକାରର ସ୍ପଷ୍ଟ ହୋଇଛି। ସେ ଜଣେ ଇଞ୍ଜିନିୟର ହୋଇଥିବା ପୋଲିସର ଆହୁରି ସନ୍ଦେହ ବଢ଼ିବାକୁ ଲାଗିଛି। ପୋଲିସ ହାତରେ ଲାଗିଥିବା ସୁରାକ ଅନୁସାରେ ମୃତ ସୌମ୍ୟଙ୍କର ପୁରା ନାଁ ସୌମ୍ୟଶେଖର ସାହୁ। ଅଫିସରେ ତାଙ୍କୁ ଶେଖର ବୋଲି ଡାକନ୍ତି। ପାର୍ସଲ ଆସିଥିଲା ଶେଖର ସାହୁ ନାମରେ।
ଏଣୁ ବେଙ୍ଗାଲୁରୁ ହିଁ ମୃତ୍ୟୁର ପାର୍ସଲ ଆସିଥିବା ସନ୍ଦେହ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଫୋନ୍ କଲ୍ ରେକର୍ଡ ପୋଲିସ ଯାଞ୍ଚ କରିବା ସହ ସୌମ୍ୟଙ୍କ ଫେସବୁକ୍ ଆକାଉଣ୍ଟ ଡିଟେଲ୍ ନେଇ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତଦନ୍ତ ଜାରି ରଖିଛି। କାହିଁକି କେଉଁ ପରିସ୍ଥିତିରେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହୋଇଛି ସେ ନେଇ ପୋଲିସର ସନ୍ଦେହ ସୃଷ୍ଟି ହୋଇଛି। ସୌମ୍ୟ ଜବତ ଲାପଟପ୍ରୁ ଏସବୁ ପ୍ରମାଣ ଖୋଜିବାକୁ ଚେଷ୍ଟା କରୁଛନ୍ତି ସାଇବର ବିଶେଷଜ୍ଞ। ଉଦ୍ଦେଶ୍ୟ ବା ମୋଟିଭ୍ ସ୍ପଷ୍ଟ ହେଲା ପରେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ହେବ ବୋଲି ପୋଲିସ କହିଛି। କଟକ ତୁଣ୍ଡା ଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଉତ୍ତେଜନା। ଘଟଣାରେ ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିଥିବା ବେଳେ ମାଟି ତଳୁ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି ପୋଲିସ। ସେପଟେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲକୁ ନେଇ ଟେନସନରେ ପୋଲିସ।
ଜଘନ୍ୟ, ଲୋମହର୍ଷକ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ କଟକ ସୁଦାସାଇଲୋ ଗାଁରେ ଉତ୍ତେଜନା। ମାମଲାରେ 3 ଅଭିଯୁକ୍ତ ବାପୁନି ପଟ୍ଟନାୟକ, ସୁନୀଲ ପାଣି ଓ କାଲୁ ଭୋଇଙ୍କୁ ଗିରଫ କରିଛି ଗୋବିନ୍ଦପୁର ପୋଲିସ। ଏଥିସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତୁଣ୍ଡ ଗାଁ ନିକଟ ଚାଷ ଜମିରୁ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି ପୋଲିସ। ସେଭଳି ଘଟଣା ପାଇଁ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ମୃତ ନାବାଳିକାଙ୍କ ପରିବାର।
ୱାଇସି ନିଜେ କହିଲେ ଗୋଟେ ଲେଖ କ୍ରିମିନାଲ କେସ୍। ଲେଖି ସାରିଲୁ। ଲେଖି ସାରିଲା ପରେ ସେଠୁ ଆମକୁ କିଛି ସାର୍ କିଛି ଷ୍ଟେପ୍ ନେବେ। ସେଠୁ କହିଲେ ହଁ ଯିବା, ଇଏ କରିବା। କେବଳ ପୋଲିସ ଅବହେଳା ଯୋଗୁଁ ଆଜି ମୋ ଝିଅକୁ ମୁଁ ପାଇପାରିଲିନି। ପ୍ରଥମ ପହଞ୍ଚି ପହଞ୍ଚି ଯାଇ ମୋତେ ପଚାରିଲେ, ୱାଇସି ପଚାରିଲେ, ସେ ସାହୁ ବାବୁ କହିଲେ ତମ 7-8 ହଜାର ଟଙ୍କା ଖର୍ଚ୍ଚ ହେବ ତମ ଜାଣିଛ? ମୁଁ କହିଲି ସାର୍, ମୁଁ 10,000 ଟଙ୍କା ଦେବାକୁ ଆପଣଙ୍କୁ ରାଜି ଅଛି, କିନ୍ତୁ ମୋ ଝିଅକୁ ଆଣିକି ଆପଣ ପହଞ୍ଚାନ୍ତୁ।
ବାପି ପଟ୍ଟନାୟକ ଓରଫ ରାଜେଶ ପଟ୍ଟନାୟକ ଯିଏ ହେଉଛି ମୁଖ୍ୟ ଅଭିଯୁକ୍ତ, ତା ସହିତ ମଧ୍ୟ ଯେଉଁମାନେ ଆସାମୀ ଅଛନ୍ତି ସେଥିରୁ ମଧ୍ୟ 2 ଜଣଙ୍କୁ ପୋଲିସ ଧରିଛି। ଝିଅଟି ଯେହେତୁ ଦୁଷ୍କର୍ମର ଶିକାର ହୋଇଛି ଏବଂ ତାକୁ ହତ୍ୟା କରାଯାଇଛି ଏବଂ ବଡ଼ିର କଣ୍ଡିସନ ମଧ୍ୟ ବହୁତ ଖରାପ ହେଇଛି, ତାକୁ ମଧ୍ୟ ଆମେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଆପଣଙ୍କର ଆମେ ପଠାଉଛୁ, FFD ବିଭାଗକୁ ପଠାଉଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ କ'ଣ ଯଦି ନୂଆ ତଥ୍ୟ ପ୍ରମାଣ ଆସିବ ତାପରେ ଆମେ ଆଗେଇବୁ।
ସେପଟେ ଥମୁନି ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ନୟାଗଡ଼ କଣ୍ଟିଲୋ ପରେ କେନ୍ଦ୍ରାପଡ଼ା ଡେରାବିଶର ଏକ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଏହି ଭିଡିଓ। ଘଟଣାର ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ବେହେରାଙ୍କୁ ଗିରଫ କରିବା ସହ 3ଟି ମୋବାଇଲ ଓ ଲାପଟପ୍ ଜବତ କରିଛି ପୋଲିସ। ସମ୍ପୃକ୍ତି ଅଭିଯୋଗରେ ଅନ୍ୟ 4 ଜଣଙ୍କୁ ପଚରା ଉଚୁରା କରାଯାଉଛି। ସେପଟେ କଣ୍ଟିଲୋ ଭିଡିଓ ଭାଇରାଲ ଘଟଣାର ଅଭିଯୁକ୍ତ ଛାତ୍ର ପବିତ୍ର ନାୟକଙ୍କୁ ଗିରଫ କରିଛି ଖଣ୍ଡପଡ଼ା ପୋଲିସ।
ଛାତ୍ରୀ ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କର ନେକେଡ୍ ଫଟୋ ଭାଇରାଲ ହେଇଛି ବୋଲି, ତାଙ୍କର ରିପୋର୍ଟକୁ ଆଧାର କରି ପର୍ଯ୍ୟନ୍ତ 2 ଜଣଙ୍କ ଏଗେନଷ୍ଟ ଆମେ ପ୍ରମାଣ ପାଇଛୁ, ଆଉ 2 ଜଣଙ୍କର ଏଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। 5-6 ଜଣଙ୍କୁ ଆମେ ଆଣିଥିଲୁ, କିନ୍ତୁ ଯାହାର ଲାଇବିଲିଟି ଆସୁଛି ଆମେ ତାଙ୍କୁ ଡିଟେନ୍ ରଖିଛୁ। ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଏବେ ସୌମ୍ୟରଞ୍ଜନ ବେହେରା।
ନାବାଳିକା ହତ୍ୟା ଘଟଣାରେ ପୋଲିସର ଖୋଳତାଡ଼ ଜାରି ରହିଥିବା ବେଳେ ଅଶ୍ଳୀଳ ଭିଡିଓ ବଢ଼ାଇଛି ଚିନ୍ତା। କଟକରୁ ପ୍ରଶାନ୍ତ ମିଶ୍ର, କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଆଜିର ଦିନରେ ଓଡ଼ିଆକୁ ମିଳିଥିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ସେଥିପାଇଁ ଭୁବନେଶ୍ୱରରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଆୟୋଜିତ କରିଥିଲା ସ୍ୱତନ୍ତ୍ର ଉତ୍ସବ। ଏଥିରେ ଏକ କଥିତ ଭାଷା ଶବ୍ଦକୋଷ ଲୋକାର୍ପଣ କରାଯାଇଛି। ସେପଟେ ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ବି କେନ୍ଦ୍ର ଅନୁଦାନ ମିଳିନାହିଁ। ସେପଟେ ଓଡ଼ିଆକୁ ଲୋକାଭିମୁଖୀ କରିବା ପାଇଁ ଚେୟାର ପ୍ରତିଷ୍ଠା ଏବଂ ଅନୁବାଦ ସାହିତ୍ୟକୁ ପ୍ରୋତ୍ସାହନ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର।
ଓଡ଼ିଆ ସମସ୍ତଙ୍କ ହୃଦୟର ଭାଷା ହେବା ଦରକାର। ଏଥିପାଇଁ କେବଳ ସରକାରୀ ଉଦ୍ୟମକୁ ଅପେକ୍ଷା କରିବା ଉଚିତ ନୁହେଁ। ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପୂର୍ତ୍ତି ଅବସରରେ ଏହି ମତ ପ୍ରକାଶ ପାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଉତ୍ସବରେ 30ଟି ଜିଲ୍ଲାର କଥିତ ଭାଷାକୁ ନେଇ ଏକ ଶବ୍ଦକୋଷ ଲୋକାର୍ପଣ କରାଯାଇଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ସଂସ୍କୃତି ବିଭାଗକୁ ଅଲଗା କରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଗଠନ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଭାଷା କମିଶନ ଗଠନ ପାଇଁ ରୁଲ୍ ଫ୍ରେମ୍ କରିଛନ୍ତି ସରକାର। ଏହାସହ ଓଡ଼ିଆର ନାମ ଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଜେଏନ୍ୟୁରେ ଆଦିକବି ସାରଳା ଦାସ ଚେୟାର, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ହୋଇଛି ଏବଂ ଆଗକୁ କବି କୁନ୍ତଳା କୁମାରୀ ସାବନ୍ତଙ୍କ ନାଁରେ ଗୁଜରାଟ ଜାତୀୟ ବିଶ୍ୱବିଦ୍ୟାଳୟ ଓ ଭକ୍ତକବି ମଧୁସୂଦନ ରାଓଙ୍କ ନାଁରେ ହାଇଦ୍ରାବାଦ ଜାତୀୟ ବିଶ୍ୱବିଦ୍ୟାଳୟରେ ଚେୟାର ପ୍ରତିଷ୍ଠା ହେବ। ଓଡ଼ିଆରେ ଥିବା ଶାସ୍ତ୍ରୀୟ ଗ୍ରନ୍ଥର ଅନୁବାଦ ଓ ଅନ୍ୟ ଭାଷାର ଗ୍ରନ୍ଥକୁ ଓଡ଼ିଆରେ ଅନୁବାଦ କରିବାକୁ ସାହିତ୍ୟ ଏକାଡେମୀକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି।
ଯେକୌଣସି ଭାଷା ବ୍ୟାପକ ହେବାକୁ ହେଲେ, ତିଷ୍ଠି ରହିବାକୁ ହେଲେ, ରୁଦ୍ଧିମନ୍ତ ହେବାକୁ ହେଲେ ଖାଲି ସରକାରୀ ସ୍ତରରେ କଲେ ହେବ ନାହିଁ। ତାକୁ ଆମର ହୃଦୟକୁ ନେବାକୁ ପଡ଼ିବ। ଯେମିତି ମାତୃଭାଷା ହେଉଛି ଆମର ହୃଦୟର ଭାଷା, ମାତୃଭାଷା ହେଉଛି ଆମର ଅସ୍ମିତାର ଭାଷା।
ପ୍ରତି ଜିଲ୍ଲାରେ ବହିମେଳା ସରକାର ତରଫରୁ କରାଯିବା ପାଇଁ ସେଟା ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଲାଇବ୍ରେରୀକୁ, ଯେଉଁଗୁଡ଼ିକ ଲାଇବ୍ରେରୀ ରହିଛି ଜିଲ୍ଲା ସ୍ତରରେ, ତାକୁ ସ୍ମାର୍ଟ ଲାଇବ୍ରେରୀ କରାଇବା ପାଇଁ ଏବଂ ଯେଉଁଠି ଲାଇବ୍ରେରୀ ନାହିଁ ସେଠାରେ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଉଛି।
2014 ମସିହା ଆଜିର ଦିନରେ ଓଡ଼ିଆ ଭାଷାକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ବର୍ଷକୁ କେନ୍ଦ୍ର ସରକାର 105 କୋଟି ଦେବା କଥା, କିନ୍ତୁ 4 ବର୍ଷ ବିତିଯାଇଥିଲେ ବି ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା ନ ହେବାରୁ 420 କୋଟି ପାଣ୍ଠି ହରାଇଛନ୍ତି ରାଜ୍ୟ ସରକାର। ଶାସ୍ତ୍ରୀୟ ଭାଷା କମିଟିର ପୂର୍ବତନ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି ଯେ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ବି ଭାଷାର ବିକାଶ ପାଇଁ କିଛି କାର୍ଯ୍ୟ ହୋଇପାରିନି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ସଂସ୍କୃତି ସଚିବ।
ଏ 4 ବର୍ଷରେ ଆମେ ଖାଲି ଦ୍ୱନ୍ଦ୍ୱରେ କଟେଇଦେଲେ। ଦଳ କହିଲେ ଯେ ପାଇବା ଯୋଗ୍ୟତା ନଥିଲା, ଆଉ ଦଳ କହିଲେ ସେମାନେ କାହିଁକି କଲେ, ଆମେ ବି କରିପାରିଥାନ୍ତୁ। ତେଣୁ ଆମ ବ୍ୟକ୍ତିଗତ ଦ୍ୱନ୍ଦ୍ୱରେ ଆମେ 4 ବର୍ଷ ନଷ୍ଟ କରିଦେଲେ।
ସେଣ୍ଟର ଅଫ୍ ଏକ୍ସେଲେନ୍ସ ବା Central Institute of Classical Odia, ସେଇଟା ଆମେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଦେଇଛୁ। ସେଇଟା ଆକ୍ଚୁଆଲି ଆମର ଯେଉଁ Central Institute of Indian Language Mysore, ସେଇଟା ସେମାନେ ଏକ୍ଜିକ୍ୟୁଟ୍ କରିବେ। ଆମେ ତାଙ୍କୁ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଦେଇଛୁ। ତେଣୁ ସେଇଟା ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ଅଛି। ସେଇଟା ହେଲା ପରେ ଭାରତ ସରକାରଙ୍କର ଅନୁଦାନ ବଢ଼ିବ।
ଶାସ୍ତ୍ରୀୟ ଭାଷା ମାନ୍ୟତା ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଆ ଭାଷାରେ ଅନୁଷ୍ଠିତ ହୋଇଥିବା ବକ୍ତୃତା ପାଇଁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବାଳ ଅପରାଧ ଉପରେ ଅଙ୍କୁଶ ଲଗାଇବାକୁ ହେଲେ ସେମାନଙ୍କର ଥଇଥାନ ଏବଂ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। କଟକରେ ଆୟୋଜିତ ବାଳ ଅପରାଧ ସମ୍ପର୍କିତ ଆଲୋଚନାଚକ୍ରରେ ଏହା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଏହାଛଡ଼ା ସେ ଭୁବନେଶ୍ୱରରେ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଭୂମି ପୂଜନ ସହ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବଢ଼ି ଚାଲିଛି ବାଳ ଅପରାଧ, ଆଉ ଏହାର ପ୍ରମୁଖ କାରଣ ନିଶା ସେବନ। ଏହା ଉପରେ ଅଙ୍କୁଶ ଲଗାଇବା ନିହାତି ଜରୁରୀ। ଏଥିପାଇଁ ବାଳ ଅପରାଧୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇବା ପାଇଁ ଉଦ୍ୟମ ହେବା ଆବଶ୍ୟକ। କଟକ ଜୁଡିସିଆଲ ଏକାଡେମୀରେ ଆୟୋଜିତ ରାଜ୍ୟସ୍ତରୀୟ ବାଳ ଅପରାଧୀଙ୍କୁ ନ୍ୟାୟ ସମ୍ପର୍କିତ ସମ୍ମିଳନୀରେ ଏହା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ବାଳ ଅପରାଧୀଙ୍କ ଥଇଥାନ ସହ କର୍ମନିଯୁକ୍ତି ଯୋଗାଇ ଦିଆଯିବା ମଧ୍ୟ ଆବଶ୍ୟକତା ରହିଛି ବୋଲି ଜଷ୍ଟିସ୍ ମିଶ୍ର କହିଛନ୍ତି। ଏହି ଅଭିଯାନରେ ସ୍ୱେଚ୍ଛାସେବୀଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି justice Vineet Saran.
Some source of employment have to be provided to these children so that you can have a feedback that they really come back to the mainstream of life and they don't again get into this kind of crime. These are the concepts, these are the ideas, these are the ground realities.
Juvenile justice is based on the principle of safeguarding and protecting children from violence, abuse and exploitation. Effective implementation of the Juvenile Justice Act in a proper perspective is a matter of serious concern for all of us.
ଗୋଟିଏ କୋଠାରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟଠାରୁ ଆରମ୍ଭ କରି ଟ୍ରିବ୍ୟୁନାଲ କୋର୍ଟ ସବୁ ଏକାଠି ଚାଲିବ। ଏଥିପାଇଁ ଭୁବନେଶ୍ୱର କୋର୍ଟ ପରିସରରେ ରବିବାର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଭୂମି ପୂଜନ କରିଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଉପସ୍ଥିତିରେ ଭୂମି ପୂଜନ ହୋଇଥିଲା। 22,000 ବର୍ଗ ମିଟର ଅଞ୍ଚଳରେ ପ୍ରସ୍ତାବିତ କୋଠା କମିଶନରେଟ୍ ପୋଲିସର ମୁଖ୍ୟାଳୟ ବିଲ୍ଡିଂ ଢାଞ୍ଚାରେ ତିଆରି ହେବ। ଏହି 4 ମହଲା କୋଠାରେ 50ରୁ ଅଧିକ କୋର୍ଟ ଚାଲିବ।
କୋର୍ଟ ପରିସର ବଢ଼ିବା ଦରକାର, କାରଣ ଓକିଲଙ୍କ ସଂଖ୍ୟା ବଢ଼ୁଛି, ଲିଟିଗେସନ୍ ବଢ଼ୁଛି। ଲିଟିଗେସନ୍ ବଢ଼ିବା ଦରକାର, କାରଣ ଆମ ଲୋକମାନେ ସଚେତନ ହେଇଥିବା ହେତୁ କୋର୍ଟକୁ ଆସୁଛନ୍ତି। ଲୋକ ଆଗରୁ ସଚେତନ ନଥିଲେ ବୋଧେ କୋର୍ଟକୁ ଆସୁନଥିଲେ, ବର୍ତ୍ତମାନ ସେମାନେ ତାଙ୍କର ଅଧିକାର ଜାଣୁଥିବା ହେତୁ କୋର୍ଟକୁ ଆସୁଛନ୍ତି।
ଏବଂ ଏଇ ଯେଉଁ ଜୁଡ଼ିସିଆଲ କମ୍ପ୍ଲେକ୍ସ ହେବାକୁ ଯାଉଛି, ତା ଦେହରେ ଆମର 50ଟି କୋର୍ଟ ରହୁଛି, ଯେଉଁଥିରେ କି ଆମେ ଯେଉଁ ବିଭିନ୍ନ ଜାଗାରେ ଭୁବନେଶ୍ୱର ଖେଳିକି ରହିଥିଲା, ଇଆଡ଼େ ସିଆଡ଼େ କୋର୍ଟ ସବୁ ରହିଥିଲା, ଲୋକମାନେ ଯିବାକୁ ହଇରାଣ ହେଉଥିଲେ, ଲିଟିଗାଣ୍ଟ ହଇରାଣ ହେଉଥିଲେ, ଆଡ଼ଭୋକେଟ୍ସ ମାନେ ବି ଦୌଡ଼ ଧାପଡ଼ କଲାବେଳକୁ ହଇରାଣ ହେଉଥିଲେ। ତେଣୁ ଗୋଟେ ରୁଫ୍ ତଳେ ଯେତେ 50ଟା କୋର୍ଟ ରହିଯିବ।
ସମ୍ପତ୍ତି ସିଭିଲ ଭଳି ମାମଲାର ସମାଧାନ ପାଇଁ ରାଜମହଲ ଛକ ନିକଟରେ ଏକ ଆର୍ବିଟ୍ରେସନ ଓ ମେଡିଏସନ କେନ୍ଦ୍ରକୁ ମଧ୍ୟ ଜଷ୍ଟିସ୍ ଦୀପକ ମିଶ୍ର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବାର ଆସୋସିଏସନ ବାର୍ଷିକ ଉତ୍ସବରେ ଯୋଗଦେଇ ଯୁବ ଆଇନଜୀବୀଙ୍କୁ ଉତ୍ସାହିତ କରିଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ଚନ୍ଦୋଲିଠାରୁ ରାଉରକେଲା ପର୍ଯ୍ୟନ୍ତ ପ୍ରାୟ 650 କିଲୋମିଟର ଚାରିଥାକିଆ ରାଜପଥ ନିର୍ମାଣ କରିବେ ରାଜ୍ୟ ସରକାର। ଏଥିରେ ଖର୍ଚ୍ଚ ହେବ 3630 କୋଟି ଟଙ୍କା। ଏପଟେ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ 160 କିଲୋମିଟର ଚାରିଥାକିଆ ରାସ୍ତା ନିର୍ମାଣ ସରିଛି ଏବଂ ସୋମବାର ଦିନ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ଏଥିଲାଗି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ବିଜୁ ଏକ୍ସପ୍ରେସ୍ we ଦ୍ୱାରା ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ କମ୍ ସମୟରେ ଯୋଗାଯୋଗ ହେବା ସହିତ ନିଯୁକ୍ତି ସୁଯୋଗ ସହ ବ୍ୟବସାୟିକ ଉନ୍ନତି ହେବ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି କହିଛନ୍ତି।
এই କାମକୁ ଅତି ଶୀଘ୍ର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେଣୁ ଏ ଅଞ୍ଚଳବାସୀ ନିଶ୍ଚିତ ରୂପରେ ଦକ୍ଷିଣ ଓଡ଼ିଶା ସାଙ୍ଗେ ସମ୍ପୃକ୍ତ ହୋଇପାରିବେ ଏବଂ ତା ସହିତ ଛତିଶଗଡ଼ ସାଙ୍ଗେ ମଧ୍ୟ ସମ୍ପୃକ୍ତ ହୋଇପାରିବ। ଏ ଅଞ୍ଚଳବାସୀଙ୍କର ସିଧାସଳଖ ସମ୍ପର୍କ ରହିପାରିବ।
ସେଥିପାଇଁ ଯେଉଁଟା ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି, ପୋଲିସ ତରଫରୁ 16ଟା ପ୍ଲାଟୁନ୍ ଆରେଞ୍ଜମେଣ୍ଟ ହେଇଛି और ବିଭିନ୍ନ ର୍ୟାଙ୍କର ପୋଲିସ ଅଧିକାରୀମାନେ ବି ମୋବିଲାଇଜ୍ ହେଇଛନ୍ତି। ଡିଏସ୍ପି, ଇନ୍ସପେକ୍ଟର और ସବ୍ ଇନ୍ସପେକ୍ଟର, ଏଏସ୍ଆଇ, କନଷ୍ଟେବଲ ର୍ୟାଙ୍କର ବି ମୋବିଲାଇଜ୍ ହେଇଛନ୍ତି और 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଅନୁଗୁଳ କରତପଟାରେ ଆଉ ଏକ ନଗଡ଼ା। ପାହାଡ଼ ଖୋଲ ଭିତରେ ଅପପୁଷ୍ଟିରେ ସଢୁଛନ୍ତି 30ରୁ ଅଧିକ ଶିଶୁ। କେବେ ପହଞ୍ଚିନି ପ୍ରଶାସନ। ପହଞ୍ଚିଲା ନ୍ୟୁଜ୍ 18 ଟିମ୍, ଦେଖିଲେ ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରସାଦକୁ ନେଇ ରାଜ୍ୟ କଂଗ୍ରେସରେ ବଢୁଛି କନ୍ଦଳ। ସନ୍ଧ୍ୟାଙ୍କ ମନ୍ତବ୍ୟକୁ ବରିଷ୍ଠ ନେତାଙ୍କ ନାପସନ୍ଦ। ନୂଆ ରାଜନୈତିକ ସମୀକରଣ ନେଇ ନିରଞ୍ଜନଙ୍କ ଇଙ୍ଗିତ ପରେ ପ୍ରତିକ୍ରିୟା। ଶରତ କହିଲେ ଦଳ ଗଢ଼ିବାକୁ ଦରକାର ସତ୍ସାହସ। କଟକ ତୁଣ୍ଡା ଗାଁରେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, 3 ଗିରଫ। ମାଟି ତଳୁ ମୃତଦେହ ଉଦ୍ଧାର, ଉତ୍ତେଜନା। ସେପଟେ ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଭିଡିଓ ଭାଇରାଲକୁ ନେଇ ଟେନସନରେ ପୋଲିସ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ମିଳିବାକୁ ପୁରିଲା 4 ବର୍ଷ, ହେଲେ ହୋଇପାରିଲାନି ସେଣ୍ଟର ଅଫ୍ ଏକ୍ସେଲେନ୍ସି। 420 କୋଟି ହରାଇଲା ରାଜ୍ୟ। ଚେୟାର ପ୍ରତିଷ୍ଠା ସହ ଅନୁବାଦ ସାହିତ୍ୟ ଉପରେ ସରକାରଙ୍କ ଗୁରୁତ୍ୱ। ଏବଂ ବାଳ ଅପରାଧୀକୁ ନେଇ ପ୍ରଧାନ ବିଚାରପତିଙ୍କ ଚିନ୍ତାବ୍ୟକ୍ତ। ଉପଯୁକ୍ତ ଥଇଥାନ ଏବଂ ନିଯୁକ୍ତି ଉପରେ ଗୁରୁତ୍ୱ। କହିଲେ ମୁଖ୍ୟ ସ୍ରୋତରେ ସାମିଲ ହେଲେ କମିବ ଅପରାଧିକ ମାନସିକତା। ଭୁବନେଶ୍ୱର କୋର୍ଟରେ ଜୁଡିସିଆଲ କମ୍ପ୍ଲେକ୍ସର ଭୂମିପୂଜନ। ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।